ପ୍ରତ୍ୟେକ ବ୍ୟକ୍ତିର ହାତ ପାପୁଲିରେ ବହୁତ ପ୍ରକାର ଚିହ୍ନ ରହିଥାଏ। ସେଥିମଧ୍ୟରୁ କିଛି ଶୁଭ ହୋଇଥାଏ ତ କିଛି ଅଶୁଭ ମଧ୍ୟ ହୋଇଥାଏ। ବ୍ୟକ୍ତିର ପାପୁଲିରେ ରହିଥିବା ଅନେକ ରେଖା ମଧ୍ୟରୁ ଭାଗ୍ୟରେଖାର ବିଶେଷ ମହତ୍ତ୍ୱ ରହିଛି। ଯଦି ଭାଗ୍ୟରେଖା ଶୁଭ ସ୍ଥାନରେ ରହିଥାଏ, ତେବେ ବ୍ୟକ୍ତି ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ଆସନ୍ତୁ ଏହି ରେଖା ସମ୍ବନ୍ଧୀୟ କିଛି ତଥ୍ୟ ଜାଣିନେବା। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ହାତର ପାପୁଲିରେ ଭାଗ୍ୟରେଖାରେ ମଣିବନ୍ଧରୁ ଆରମ୍ଭ ହୋଇଥାଏ, ତେବେ ବ୍ୟକ୍ତି ନିଜ ଜୀବନରେ ଉନ୍ନତି କରିଥାଏ। ଏପରି ବ୍ୟକ୍ତିଙ୍କ ଭାଗ୍ୟ ଅତି ଉଜ୍ଜଳ ହୋଇଥାଏ। ଯେକୌଣସି କାର୍ଯ୍ୟ କରିବା ସମୟରେ ଭାଗ୍ୟ ସର୍ବଦା ସାଥିରେ ରହିଥାଏ। ଏହିପରି ଯୋଗକୁ ଗଜଲକ୍ଷ୍ମୀ ଯୋଗ ବୋଲି ମଧ୍ୟ କୁହାଯାଏ। ଯଦି କୌଣସି ବ୍ୟକ୍ତିର ପାପୁଲିରେ ସୂର୍ଯ୍ୟରେଖା ବାହାରି ଗୁରୁ ପର୍ବତ ପର୍ଯ୍ୟନ୍ତ ଯାଇଥାଏ, ତେବେ ସେ ବ୍ୟକ୍ତି ଯେକୌଣସି ସରକାରୀ କର୍ମଚାରୀ ହୋଇପାରିବେ। ହାତ ପାପୁଲିର କାନି ଆଙ୍ଗୁଠିରେ ଯଦି ତ୍ରିଭୁଜ ଆକୃତିର ଚିହ୍ନ ରହିଥାଏ, ତେବେ ସେ ବ୍ୟକ୍ତି ଉଚ୍ଚ ପଦରେ ରହିବାର ସମ୍ଭାବନା ମଧ୍ୟ ରହିଛି। ହାତର ଯେକୌଣସି ଆଙ୍ଗୁଠିରେ ଯଦି ଚକ୍ର ପରି ଚିହ୍ନ ରହିଥାଏ, ତେବେ ସେହି ବ୍ୟକ୍ତି ଯେକୌଣସି କାର୍ଯ୍ୟ କଲେ ସଫଳତା ପାଇଥାନ୍ତି। ଏପରି ବ୍ୟକ୍ତିଙ୍କୁ ସଫଳତା ବହୁତ ଶୀଘ୍ର ମଧ୍ୟ ମିଳିଥାଏ। ଯଦି ଭାଗ୍ୟରେଖା ପାପୁଲିରେ ଚନ୍ଦ୍ର ପର୍ବତଠାରୁ ଆରମ୍ଭ ହୋଇ କିଛି କଟା ଚିହ୍ନ ନଥାଇ ଠିକ୍ ରୂପେ ରହିଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଜୀବନରେ ସବୁ ସୁଖ ଆରାମରେ ମିଳିଥାଏ। ଯେକୌଣସି କାର୍ଯ୍ୟକୁ ସଫଳତାର ସହ ମଧ୍ୟ ଆଗେଇ ନେଇଥାନ୍ତି। ତ ଏଇଭଳି ଭାବରେ କିଛି ଥିଲା, ଯାହାକି ନିଜ ପାପୁଲି ରେଖାରୁ ଆପଣମାନେ ଜାଣିପାରିବେ ନିଜ ଭାଗ୍ୟ ସମ୍ବନ୍ଧ ବିଷୟରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେଉଁ ସବୁ ଚିହ୍ନ କହିଲି ସେମିତି କିଛି ଚିହ୍ନ ଆପଣଙ୍କ ହାତ ଆଙ୍ଗୁଠିରେ ପାପୁଲିରେ ଅଛି କି ନାହିଁ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।